କୋଠାରେ ଲାଗିଛି ନୂତନ ରଙ୍ଗ, ଆଉ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସରକାରୀ ହୋମିଓପ୍ୟାଥିକ ଚିକିତ୍ସାଳୟ। ଏଇଭଳି ପ୍ରତିବର୍ଷ ଚିକିତ୍ସା କେନ୍ଦ୍ରରେ ନୂତନ ରଙ୍ଗ ହୁଏ, ନାମ ବି ଲେଖାଯାଏ, ଆଉ ବିଲ୍ କରି ଠିକାଦାର ମାଲେମାଲ ହୁଏ। କିନ୍ତୁ ବର୍ଷ ବର୍ଷ ଧରି ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଦେଖା ମିଳେନି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ସେହିଭଳି ବୌଦ୍ଧ ହରଭଙ୍ଗା କୁସଙ୍ଗ ଗାଁର ଆଉ ଏକ ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ର, ସେଠି ବି ସେଇ ସମାନ ଅବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଡାକ୍ତର ଅଛନ୍ତି ନା ହସ୍ପିଟାଲ ମରାମତି ହେଉଛି। ଏଠି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ହୋମିଓପ୍ୟାଥିକ ଔଷଧ। ଫଳରେ ରୋଗୀମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି।
ହଇରାଣ ତ ହଉଛୁ ପୁଅ, ଆସୁ ବାଳକ ଯେଉଁଗୁଡ଼ାକ ପାଉଛନ୍ତି ସେମାନେ ମଧ୍ୟ କିଏ ଲସୁଣ ହେବ, ଜ୍ୱର ହେବ, କିଏ ଖାସ ହେବ, ସେମାନଙ୍କୁ ସବୁ ବୁହା ହେଉଛି ସିଆଡ଼େ। ଲାଭ କିଛି ନାହିଁ ତାର। ଇନେ ମେଡ଼ିକାଲ ଥାଇକିରି କିଛି ଲାଭ ନାହିଁ। କୌଣସି ଲୋକ ଜ୍ୱର ମୁଣ୍ଡ ବଥା ହେଲେ ତ ଆମେ ସବୁ ସିଆଡ଼େ ଚାଲୁ, ଇନିକି ତ ଆସିପାରିଲୁ ନାହିଁ କି ଇନେ ଡାକ୍ତର ନାହିଁ। ବର୍ଷେ ହେଲା ସବୁଦିନେ କୁଞ୍ଚି ତାଲା ପଡ଼ିକି ରହିଛି।
ବର୍ଷ ବର୍ଷ ଧରି ଏଠି ଡାକ୍ତରମାନେ ଆସୁନାହାନ୍ତି, ରୋଗୀମାନେ ବି ହଇରାଣ ହେଉଛନ୍ତି। ଆଉ ଏଠି ବି ଆନିଗଡ଼ ବୁହା ହେଉଛିନି, ଚାରିଛକ ବୁହା ହେଉଛିନି। ଏଠି ମେଡ଼ିକାଲ ରହି କିଛି ଲାଭ ବି ନାହିଁ। ଡାକ୍ତର ତ ଆସୁନାହାନ୍ତି ମେନ୍, ଆଉ ଲୋକମାନେ ହଇରାଣ ହେଉଛନ୍ତି।
1971 ମସିହାରେ ମାଧପୁର ଓ 1992 ମସିହାରେ କୁସଙ୍ଗଠାରେ ରାଜ୍ୟ ସରକାର ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ର ସ୍ଥାପନ କରିଥିଲେ। ପ୍ରଥମେ କିଛି ବର୍ଷ ତ ଲୋକେ ଉତ୍ତମ ଚିକିତ୍ସା ସେବା ପାଇବା ସହ ଡାକ୍ତର ମଧ୍ୟ ନିୟମିତ ଆସି ଚିକିତ୍ସା କରୁଥିଲେ। କିନ୍ତୁ କିଛି ବର୍ଷ ପରେ ଦୁଇଟି ଯାକ ଡାକ୍ତରଖାନା ଭୂତକୋଠି ପାଲଟିଗଲା। ବହୁବାର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗ୍ରାମବାସୀ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ଫଳ ଶୂନ, ଯାହା ଏବେ ଜନସାଧାରଣଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି।
ଆର୍ନିଗଡ଼ ପଞ୍ଚାୟତର ଗୋଟେ ମେଡ଼ିକାଲ ହେଇଛି, ହୋମିଓପାଥି ମେଡ଼ିକାଲ ହେଇଛି। ଏଠି ରୋଗୀ ମାନେ ଆମର ପଞ୍ଚାୟତ ସାରା ଲୋକ ଆସନ୍ତି, କିଛି କେହି ଉପକୃତ ହୋଇପାରୁନାହାନ୍ତି। ଆଉ ଡକ୍ଟର ବି ରହୁନାହାନ୍ତି, କୌଣସି ଲୋକ ବି କେଠି ରହୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଅସୁବିଧା ଭୋଗ କରୁଛୁ।
ମେଡ଼ିକାଲର ଉନ୍ନତିକରଣ କରାଯାଉଛି, କିନ୍ତୁ ଡାକ୍ତର ନାହିଁ। କାହା ପାଇଁ ଏଗୁଡ଼ା ସବୁ ଖର୍ଚ୍ଚ କରୁଛନ୍ତି? ବେକାର, ମୂଲ୍ୟହୀନ ଏସବୁ ହେଉଛି। ତେଣୁ ପ୍ରଶାସନ ତୁରନ୍ତ ଡାକ୍ତର କେମିତି ନିଯୁକ୍ତି ଦେବେ ଆଉ ଆମେ ଅଞ୍ଚଳବାସୀ ଏଠି କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବୁ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଦାବି ରଖୁଛୁ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଉପାନ୍ତ ଅଞ୍ଚଳରେ ବର୍ଷ ବର୍ଷ ଧରି ବନ୍ଦ ରହୁଛି ମେଡ଼ିକାଲ, ଯାହାକୁ ନେଇକି ଅସନ୍ତୋଷ ଘନେଇବାରେ ଲାଗିଛି। ତେବେ କେବେ ଖୋଲାଯାଉଛି ମେଡ଼ିକାଲ ଏବଂ କେବେ ନିଯୁକ୍ତି କରାଯାଉଛି ଡାକ୍ତର, ତାକୁ ନେଇ ରହିଛି ଲୋକଙ୍କ ନଜର। ବୌଦ୍ଧରୁ ଶ୍ରୀମନ ନାୟକ, ନନ୍ଦିଘୋଷ ଟିଭି।